ନାବାଳିକା ଭଉଣୀଙ୍କ ଉଦ୍ଧାର ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ହିତାମୁରା ଗ୍ରାମର ବିଶ୍ୱାମିତ୍ର ପ୍ରଧାନ। ତାଙ୍କ ଭଉଣୀକୁ ଅନୁଗୁଳ ଜିଲ୍ଲା କୋରଡ଼ା ନନ୍ଦନାଳୀ ସାହିର ଜଣେ ଦିବ୍ୟାଙ୍ଗ ପ୍ରଲୋଭନ ଦେଖାଇ ଅପହରଣ କରିନେଇଥିବା ସେ ଅଭିଯୋଗ କରିଛନ୍ତି। ସେମାନେ ପୁରୀ ଆସି ବାଲିସାହିର ଏକ ଭଡ଼ା ଘରେ ଗତ 13 ତାରିଖରୁ ରହିଆସୁଥିଲେ ମଧ୍ୟ ଏବେ ସେଠାରେ ସେମାନେ ନଥିବା ଜଣାପଡ଼ିଛି। ଏ ବିଷୟରେ ଟାଉନ ଥାନା ପୋଲିସ ନିକଟରେ ସେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ତାଙ୍କ ଭଉଣୀକୁ ଉଦ୍ଧାର କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ତେଣୁ ସେ ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଲିଖିତ ଭାବରେ ଏ ବିଷୟରେ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ଯଥାଶୀଘ୍ର ତାଙ୍କ ଭଉଣୀକୁ ଉଦ୍ଧାର କରାଯିବାକୁ ନିବେଦନ କରିଛନ୍ତି।
ଆମର ଦିବ୍ୟାଙ୍ଗ ଭାଇ ଜଣେ ଅନୁଗୁଳ ଜିଲ୍ଲାର କୋରଡ଼ା ନନ୍ଦନାଳୀ ଗ୍ରାମର ଭୀଷ୍ମସେନ ସାହୁ ଆମର ଯେଉଁ ସମ୍ବଲପୁର ଜିଲ୍ଲାର ଗୋଟିଏ 15 ବର୍ଷର ଝିଅ, ନାବାଳିକା ଝିଅକୁ ଆଣି ପୁରୀ ବାଲିସାହିରେ ରହୁଥିଲା, ଭଡ଼ାକୁ ରହୁଥିଲା। ଆମେ ଖୋଜାଖୋଜି କରି ସନ୍ଧାନ ପାଇଗଲା ପରେ ଆମେ ଗଲୁ ଟାଉନ ଥାନା ପୋଲିସ ସହାୟତା କେନ୍ଦ୍ରରେ ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ଯାଇ ପହଞ୍ଚିଲା ପରେ ମୋ ଯେଉଁ ତାର ମାଉସୀ ଆଉ ଭାଇ ଜଣେ ଯାଇକିରି ଥାନାରେ ଏଫଆଇଆର୍ କଲେ। ମୁଁ ସେମାନଙ୍କୁ ଅଟକ ଶୃଙ୍ଖଳା ଦେଇ ରଖିଦେଲି। ରଖିବା ପରେ କିଛି 2 ଘଣ୍ଟା ବିତିଗଲା। ସେମାନେ 2 ମିନିଟ୍ର ସାହାଯ୍ୟ କରିଦେଲେ ଆମେ ଛୁଆ ଦୁଇଟା ଯାକ ଉଦ୍ଧାର କରିକି ଆମେ ନେଇଥାନ୍ତୁ।
ବର୍ତ୍ତମାନ ସେମାନେ କୁଆଡ଼େ?
ସେମାନେ ବର୍ତ୍ତମାନ ତାଙ୍କ ଘର ମାଲିକ ଯେଉଁ ସହାୟତା ଦେଇଛି, ଯେଉଁ ଜଣେ ଜଗୁଆଳି, ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରିକି ଟେମ୍ପୁରେ ବସାଇ ଦେଇ ଅନ୍ୟତ୍ର ବିଦାୟ କରିଦେଇଛି। ଏସ୍ପି ପାଖକୁ ଆସିଛୁ। ଯେହେତୁ ଆମର ଟାଉନ ଥାନା ପୋଲିସ ଆମକୁ ସୁରକ୍ଷିତ ଦେଇନାହିଁ, ତେଣୁ ଆମେ ଏସ୍ପି ମହୋଦୟଙ୍କୁ ଜଣାଇବା ପାଇଁ ଆମେ ଆସିଛୁ। ଆମର ଦିବ୍ୟାଙ୍ଗ ଭାଇ ଉଦ୍ଧାର କରିବୁ, ତାପରେ ତାଙ୍କର ନାବାଳିକା ଝିଅକୁ ସେ ଉଦ୍ଧାର କରି ସେମାନଙ୍କ ହାତରେ ଆମେ ଦେବାକୁ ଚେଷ୍ଟା କରୁଛୁ। ଏତିକି ମୋ ମିଡ଼ିଆ ବନ୍ଧୁ ଭାଇ ଆଗରେ ମୁଁ।